ରାଜଧାନୀ_ଏକ୍ସପ୍ରେସରୁ ଜବତ ହେଲା 30 କିଲୋ 300 ଗ୍ରାମ ଗଞ୍ଜେଇ ଭର୍ତ୍ତି ବ୍ୟାଗ। ଏଥିସହ ଜଣେ ଯୁବକକୁ ଗିରଫ କରିଛି ଭଦ୍ରକ ରେଳବାଇ ପୋଲିସ। ଗିରଫ ଯୁବକଙ୍କ ନାମ ନବନୀତ କୁମାର, ଘର ବିହାରର ବୈଶାଳୀ ଜିଲ୍ଲାର ଖୋଜପୁର ଗାଁରେ। ନବନୀତ ଗଞ୍ଜେଇ ଭର୍ତ୍ତି ଦୁଇଟି ବ୍ୟାଗ ନେଇ ଭୁବନେଶ୍ୱର ରେଳ ଷ୍ଟେସନ ରାଜଧାନୀ ଏକ୍ସପ୍ରେସରେ ଚଢୁଥିଲା ଏବଂ ଭୁବନେଶ୍ୱର ଷ୍ଟେସନ ଆରପିଏଫ୍ କର୍ମଚାରୀ ନବନୀତର ହାବଭାବରୁ ତାକୁ ସନ୍ଦେହ କରିଥିଲେ। ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ଛାଡ଼ିବା ପରେ ଭଦ୍ରକ ରେଳବାଇ ପୋଲିସକୁ ଆରପିଏଫ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ରାଜଧାନୀ ଏକ୍ସପ୍ରେସ ଭଦ୍ରକରେ ପହଞ୍ଚିବା ପରେ ସମ୍ପୃକ୍ତ ଯୁବକଙ୍କୁ ଟ୍ରେନ୍ ଭିତରେ ଠାବ କରାଯାଇଥିଲା। ଭଦ୍ରକ ରେଳବାଇ ଥାନାରେ ଏକ ମାମଲା ରୁଜୁ କରାଯାଇ ନବନୀତକୁ କୋର୍ଟ ଚାଲାଣ କରାଯାଇଛି। ରାଜଧାନୀ_ଏକ୍ସପ୍ରେସରୁ ଜବତ ହେଲା 30 କିଲୋ 300 ଗ୍ରାମ ଗଞ୍ଜେଇ ଭର୍ତ୍ତି ବ୍ୟାଗ। ଏଥିସହ ଜଣେ ଯୁବକକୁ ଗିରଫ କରିଛି ଭଦ୍ରକ ରେଳବାଇ ପୋଲିସ। ଗିରଫ ଯୁବକଙ୍କ ନାମ ନବନୀତ କୁମାର, ଘର ବିହାରର ବୈଶାଳୀ ଜିଲ୍ଲାର ଖୋଜପୁର ଗାଁରେ। ନବନୀତ ଗଞ୍ଜେଇ ଭର୍ତ୍ତି ଦୁଇଟି ବ୍ୟାଗ ନେଇ ଭୁବନେଶ୍ୱର ରେଳ ଷ୍ଟେସନ ରାଜଧାନୀ ଏକ୍ସପ୍ରେସରେ ଚଢୁଥିଲା ଏବଂ ଭୁବନେଶ୍ୱର ଷ୍ଟେସନ ଆରପିଏଫ୍ କର୍ମଚାରୀ ନବନୀତର ହାବଭାବରୁ ତାକୁ ସନ୍ଦେହ କରିଥିଲେ। ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ଛାଡ଼ିବା ପରେ ଭଦ୍ରକ ରେଳବାଇ ପୋଲିସକୁ ଆରପିଏଫ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ରାଜଧାନୀ ଏକ୍ସପ୍ରେସ ଭଦ୍ରକରେ ପହଞ୍ଚିବା ପରେ ସମ୍ପୃକ୍ତ ଯୁବକଙ୍କୁ ଟ୍ରେନ୍ ଭିତରେ ଠାବ କରାଯାଇଥିଲା। ଭଦ୍ରକ ରେଳବାଇ ଥାନାରେ ଏକ ମାମଲା ରୁଜୁ କରାଯାଇ ନବନୀତକୁ କୋର୍ଟ ଚାଲାଣ କରାଯାଇଛି।